ଉଠେଇ ଦେ, ଉଠେଇ ଦେ। କେତେଟା ଘର ଅଛି? 20ଟା। କେମିତି ହେଇଛି ରାଜ ଜାଗା କି ଜାଗା କିରେ? ଏଇଠି ବି ସୋଲାର ପ୍ୟାନେଲ୍ ଲାଗିଛି। ପତ୍ର ତାର ଅଛି, ସାର୍ ବନ୍ଧା ହେଇଛି, ତାର ସେଇଠି ଖାଇଲା, ସେଇଠି ରହିଲା। ଟୋଟାଲ ଯେଉଁ ସବୁ ଘରେ ସୋଲାର ଲାଗିଛି।
ତ ରାସ୍ତା ନହେଲା ପର୍ଯ୍ୟନ୍ତ ଲାଇନଟା ଆସିନି ଆଉ।
ଗାଁ ପରିବେଶ ଆଉ ବଢ଼ିଆ ଗାଁଟି ହେଇଛି ଆଉ ନାଇଁ। ଆଉ ସେ ଗାଁର ଆଉ କିଛି ଘର, ଆଉ କିଛି ପରିବାର ଏଇ ଘର ଦୁଇଟା।
ଆଜ୍ଞା, ବାଇକ୍ରେ ନେଉଛୁ, ନହେଲେ କାନ୍ଧେଇ।
କାନ୍ଧେ ଆଉ ଦେଖିବା ମିଳୁନି ଏ ଢିଙ୍କି ନାଇଁ। କେତେ ଶାନ୍ତି ପରିବେଶ। ଏ ଟ୍ରେନଟା ଯେ ଘଁ ଘଁ କରୁଛି। ସବୁଆଡ଼େ ବାଇଗଣ, ବଢ଼ିଆ ବାଇଗଣ ଗଛ ଲାଗିଛି, ମକା ବାଇଗଣ। ଆଉ ଘର ନାହିଁ ଆଗକୁ, ସରିଗଲା ଏତିକି। ରାସ୍ତା ଅଛି ଟିକେ। ଏଇଠି ଅଫରୋଡ଼ିଂ ଷ୍ଟାର୍ଟ ହେଲା ରେ ବାପା, ଦେଖିକି। ଆଜି ଆମେ ଯାଉଛେ କେଉଁଝର ଜିଲ୍ଲାର ଏକ ସୁନ୍ଦର ଗାଁକୁ। ଗାଁଟି ରହିଛି ପାହାଡ଼ ଉପରେ ଆଉ ପାଖାପାଖି 20ରୁ 25ଟି ପରିବାର ଲୋକ ବସବାସ କରନ୍ତି ଏହି ଗାଁରେ। ଆଉ ଏଇ ଯେଉଁ ଗାଁଟିର ଦୂରତା ରହିଛି ମେନ୍ ରୋଡ଼ରୁ ମାତ୍ର 1ରୁ 1.5 କିଲୋମିଟର ଭିତରେ ହେବ ଏହାର ଦୂରତା। କିନ୍ତୁ ରାସ୍ତାର ଅବସ୍ଥା ଦେଖିପାରୁଥିବେ, ବାଇକ୍ ଗଲା ଭଳିଆ ରାସ୍ତା ଖଣ୍ଡେ ଅଛି। ପ୍ରପର ରାସ୍ତା ଆଜି ଯାଏ ଏ ଗାଁକୁ ହେଇପାରି ନାହିଁ। ଇଏ ପାଦ ଚଲା ରାସ୍ତା, ଏଠି ଗାଡ଼ି ଫାଡ଼ି ବି ଆସିବା ମୁସ୍କିଲ ନାଇଁ। କାଦୁଅ ଫାଦୁଅ ହେଇଥିବ, ଦେଖିକି ଚାଲ। ସାଇକେଲ ଚକା ଚିହ୍ନ ପଡ଼ିଛି, ବୁଝିଲୁ ନାଇଁ? ସାଇକେଲ ଯାଇଛି, ନଗଦ ନଗଦ ଯାଇଛି। ସାଇକେଲ ଖଣ୍ଡେ ଯାଇଛି, ଇଏ ସାଙ୍ଗେ ସାଙ୍ଗେ ଯାଇଛି ନା ଭାଇ। କୁଆଡ଼େ ବି ସେ ଗାଁ ଅଜଣା ଗାଁ, କିନ୍ତୁ ଗୋଟେ ନଥାଏ ଅଜଣା ରୋଗ, ଅଜଣା ରୋଗରେ ପୀଡ଼ିତ, ସେମିତି ଅଜଣା ଗାଁ।
ଗାଁ ଥିବ ନା, ସାଇକେଲ ଫାଇକେଲ ଯାଉଛି ମାନେ ଗାଁ ଥିବ।
ଗାଁ ଅଛି ବା 100%। ଇଏ ମାନେ ରାସ୍ତା ତ ନୁହଁ, ଇଏ ପାହାଡ଼ ପାଣି ଯିବା ବାଟ। ମୁଁ ଓହ୍ଲେଇ ପଡ଼ୁଛି। ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ, ମୁଁ ଯାଉଛି। ତ ଏମିତି କିଛି ରାସ୍ତା ରହିଛି ଗାଁକୁ ଯିବାକୁ। ପୁରା ପାହାଡ଼ ଉପରେ ଗାଁଟି ଅଛି। ଗଲେ ଜଣାପଡ଼ିବ ସେ ଗାଁର ନାଁ କ'ଣ ଆଉ କେତେଟା ଘର ଅଛି। ଇଏ ଲୋକ କେଉଁଠିକି ଯିବେ କହିଲୁ ଏମର୍ଜେନ୍ସି ହେଲେ ମେଡ଼ିକାଲ? ଏପଟେ ହରିଚନ୍ଦନପୁର ଯେତିକି, ଏପଟେ ଡୁବୁରି ଯାଜପୁର ରୋଡ଼ ସେତିକି ନୁହଁ? ଭାଇ, ଏପଟେ କେଉଁ ଗାଁ ଅଛି?
ଦୁବଲାହୁଡ଼ି।
ଦୁବଲାହୁଡ଼ି। ଆଉ ଏପଟରେ?
ସେପଟେ ବି ଅଛି ସେଇ ଗୋଟେ ନା, ଏଠି ତିନି ଚାରିଟା ଘର ଅଛି, ଏପଟେ ବେଶୀ ଘର ଅଛି।
ମାନେ ଏପଟେ ତିନି ଚାରିଟା ଘର ଅଛି, ସେ ଗୋଟିଏ ଗାଁ?
ଗୋଟିଏ।
ଦୁବଲା ହଡ଼ି। ହଁ, ଆଉ କେତେ ବାଟ ଏଠୁ ରହିଲା?
ଏଇଠି ଅଳ୍ପ ବାଟ।
କେତେଟା ଘର ଅଛି?
20ଟା।
20ଟା। ଏଇଟା ପାସିକି ପୁଣି ଏପଟେ ଯିବା। ଆଉ ଏପଟେ କେତେ ବାଟ ପଡ଼ିବ ଗଲେ?
ଏଇଠୁ ବି ଅଳ୍ପ, 100 ମିଟର ଭଳିଆ।
100 ମିଟର ନାଇଁ? ଏପଟରେ ହାଫ୍ କିଲୋମିଟର?
ନା, ଏପଟେ ବି ଏତିକି ହବ।
ହାଫ୍ କିଲୋମିଟର। ହଉ ଭାଇ।
ପୁରା ବୁଲବୁଲିଆ ଜାଗା ନା।
ଦେଖୁଛୁ କେମିତି ହେଇଛି ରାଜ ଜାଗା କି ଜାଗା କିରେ? ହେ ବାଇକ୍ ଫାଇକ୍ ଆଉଛି ଆଉ। ଚଣ୍ଡିଖୋଲ ନମ୍ବର ଗାଡ଼ି। ହେଁ।
ଦୁବଲାହଡ଼ି।
ଦୁବଲାହଡ଼ି। ଗୋଟେ ଗାଁ ଆଉ ନାଇଁ?
ଏଇ ଗାଁ ଭିତରେ ରାସ୍ତା କୋଉଭଳିଆ, ଘର
ଚାଲ, ଜୋରେ ରାସ୍ତା ପଡ଼ୁଛି, ଚାଲ। ସୋଲାର ପ୍ୟାନେଲ୍ ଲାଗିଛି ଆଉ ନାଇଁ? ଚାଲ ଚାଲ, ସେ ଚାଲ। ହଉଲା ହଉଲା। ରହିଲୁ, ଏଠି ରହିଲୁ। ଗ୍ରାମ ନୂଆ ବାରିପାଳ, ଧୋବ ଅଳାହୁଡ଼ି, ବ୍ଲକ ଘସିପୁରା, ଜିଲ୍ଲା କେନ୍ଦୁଝର। ତ ଦେଖିପାରୁଥିବେ କେତେ ସୁନ୍ଦର ଆଉ କେତେ ଶାନ୍ତ ପରିବେଶ ମଧ୍ୟରେ ଗାଁଟି ରହିଛି। ଏ ସବୁଠି ସୋଲାର ଲାଗିଛି ଆଉ କରେଣ୍ଟ ନାହିଁ, ସୋଲାର ସବୁ। ଗାଁ ଭିତର ରାସ୍ତାଟା ହେଇଯାଇଛି କଂକ୍ରିଟ, ଟ୍ରାକ୍ଟର ଆସିଥିବ ଆଉ କ'ଣ। କିନ୍ତୁ ଏ ଯେଉଁ 1 କିଲୋମିଟର ମେନ୍ ରୋଡ଼ରୁ ଆଇଲେ ସେତିକି ରାସ୍ତା ନାହିଁ ଆଉ। ଏ ସବୁରି ଘରେ ସେଇ ସୋଲାର ବା। ପୁରା ଗାଁ ପରିବେଶ ଆଉ ବଢ଼ିଆ ଗାଁଟି ହେଇଛି ଆଉ ନାଇଁ। ସେ ପଛପଟେ କ'ଣ ମକା ଗଛ ଲାଗିଛି ବୋଧେ?
ମକା, ମକା।
ମକାଟି।
ସବୁଠି ସୋଲାର ନା।
କୋଠା ଘର, ପକ୍କା ଘର ସବୁ ମିଶିକି ଅଛି।
ଇନ୍ଦିରା ଆବାସ ଦେଇଥିବ ସରକାର ଦେଇଥିବ। ବାଇଗଣ ଚାରା
ବାଇଗଣ, ହଁ, ବଢ଼ିଆ ବାଇଗଣ ଚାଷ ଲାଗିଛି। ଏଠି ଗାଡ଼ି ରଖିଦଉନୁ, ଗାଡ଼ି କରି ରଖିଦେ, ରଖିଦେ, ଚାଲିକି ଚାଲିଯିବା। ଏ ଗାଁ ଆଉ କେତେ ବାଟ ଅଛି? ଏଇଠି ସରିଯିବ? ସବୁଠି ସୋଲାର ଲାଗିଛି ଆଉ। ଗାଁ ସରିଗଲା। ଆଗରେ ରେଲୱେ ଟ୍ରାକ୍ ବି ଯାଇଛି। ଏସବୁ ବାଇଗଣ ଲାଗିଛି, ସେ ଚାରିଆଡ଼େ ବାଇଗଣ ଲାଗିଛି, ଦେଖୁଛୁ, ଚାରିଆଡ଼େ ବାଇଗଣ। ସେ 15-20ଟା ଘର ଅଛି ଆଉ। ଏ ଗାଁ ପଛପଟେ ବଢ଼ିଆ ଟ୍ରେନ୍ ଲାଇନ୍ଟି ଅଛି। ଏପଟେ ଟ୍ରେନ୍ ଲାଇନ୍, ଏପଟେ ମାନେ ଗାଁ ପଛପଟେ ଟ୍ରେନ୍ ଲାଇନ୍ ଅଛି, ସେପଟେ NH ଅଛି, କେଉଁଝର ନ୍ୟାସନାଲ୍ ହାଇୱେ। କିନ୍ତୁ ସେଇ ଯେଉଁ 1-1.5 କିଲୋମିଟର ସେ ରାସ୍ତା ନାହିଁ ଏ ଗାଁକୁ। ପରିସ୍ଥିତି ହେଲା ଏଇଆ। ଏ ପାଣି ଟାଙ୍କି ହେଇଛି ଆଉ ପିଇବା ପାଣି ସୁବିଧାଟା ଅଛି। ଯାହା ହଉ, ପାଣି ସୁବିଧାଟା ଅଛି, ପାଣି ବାହାରୁଛି, ଟ୍ୟୁବୱେଲ୍ ବି ଅଛି।
ବୋରିଂ କରାହେଇଛି ନା ସେଠି ବୋରିଂ ଅଛି।
ପାଣି ଅଛି ଆଉ। ଲାଇଟ୍ ନାହିଁ ଗାଁରେ, ରାସ୍ତା ନାହିଁ କି ଲାଇନ୍ ନାହିଁ। ଆଉ ଏଇଠି ଲାଇନ୍ ଯାଇଛି, ଯେଉଁ ଟ୍ରେନ୍ ଲାଇନ୍ ଯାଇଛି, ସେଠି ଲାଇନ୍ ଯାଇଛି, କିନ୍ତୁ ଗାଁରେ ଲାଇନ୍ ନାହିଁ। ଗାଁ ପଛଆଡ଼େ ଟ୍ରେନ୍ ଲାଇନ୍ ଯାଇଛି, ସେଠି ଲାଇନ୍ ଅଛି, କିନ୍ତୁ ଗାଁରେ ଲାଇନ୍ ନାହିଁ। ଟ୍ୟୁବୱେଲ୍ ଅଛି ଦୁଇଟା ତିନିଟା ଭଳିଆ ଗାଁରେ ସବୁ, କିନ୍ତୁ ପାଣି ବ୍ୟବସ୍ଥାଟା ଅଛି ଚାରିଆଡ଼େ। ରାସ୍ତା ବି କଂକ୍ରିଟ୍ ଅଛି ଗାଁ ଭିତରେ, କିନ୍ତୁ ଗାଁକୁ ଆସିବାକୁ ରାସ୍ତା ନାହିଁ। ଏଇଠି ବି ସୋଲାର ପ୍ୟାନେଲ୍ ଲାଗିଛି। ମାଟି ଘର, ଟାଇଲ୍ ଛପର, ପରିଷ୍କାର ଅଛି ପିଣ୍ଡାଟା, ଦେଖୁଛୁ ତ? ସେ ପତ୍ର ତାର ଅଛି, ତାର ବନ୍ଧା ହେଇଛି, ସେ ତାର ସେଇଠି ଖାଇଲା, ସେଇଠି ରହିଲା ଆଉ ନାଇଁ। ସେ ସେଇଠି ଖାଇଲା, ସେ ଗଛରୁ ତାକୁ ଖାଇଲା ଭଳିଆ ଲାଗୁଥିବ ଆଉ। ଏ ଷ୍ଟ୍ରିଟ୍ ଲାଇଟ୍ ବି ଲାଗିଛି ସେ ସୋଲାରରେ।
ମୁଁ ସୁଦାମ ଟୁଡୁ।
ସୁଧାମ ଟୁଡୁ ଆପଣଙ୍କ ନାଁ? ଏ ଗାଁକୁ ରାସ୍ତା କାହିଁ ହେଇନି?
ରାସ୍ତାକୁ ଆମେ ବହୁତ ଥର ଯାଇ ମନ୍ତ୍ରୀକୁ ଦେଖା କରୁଛୁ ରାସ୍ତା ବାବଦରେ।
କେତେ ବର୍ଷ ହେଲା ଜଣାଇଲେଣି ତାଙ୍କୁ?
ତାକୁ ହେଲାଣି ତଥାପି 10 ବର୍ଷ ଖଣ୍ଡେ।
ନା, ସରକାରକୁ 10 ବର୍ଷ ହେଲା କହିଲେଣି, ଏପର୍ଯ୍ୟନ୍ତ ରାସ୍ତା ହେଇନି। ସେପଟରେ ଯାଇଛି କେଉଁଝର ମେନ୍ ରୋଡ଼, ଏପଟରେ ଟ୍ରେନ୍ ଲାଇନ୍ ଯାଇଛି, ରାସ୍ତା ନାହିଁ କି ଲାଇନ୍ ନାହିଁ।
ରାସ୍ତା ନହେଲା ପର୍ଯ୍ୟନ୍ତ ଲାଇନ୍ଟା ଆସିନି ଆଉ।
ଲାଇନ୍ ଆସିନି। କେତେ ପରିବାର ଏଇଠି ରହୁଛନ୍ତି? 20?
ତଥାପି ଆମର ଏଠି ଗାଁ ତ ଗାଁ ଲାଗିଛି, ଏଠି ଅଛି 20, ତାପରେ ସେଇ ସାହି ଅଛନ୍ତି ସେମିତି 5-10 ଅଛନ୍ତି।
ଅଛି, କିନ୍ତୁ ଲାଇନ୍ ଏପର୍ଯ୍ୟନ୍ତ ଆସିନି।
ଲାଇନ୍ କି ରାସ୍ତା ନାହିଁ।
ରାସ୍ତା ନାହିଁ।
ଏ ଯିବା ଆସିବା ମେଡ଼ିକାଲ ଏମର୍ଜେନ୍ସି ହେଲେ କେମିତି ଯାଉଛନ୍ତି? 108 ତ ଆସୁନି।
108 ତ ଆସିପାରୁନି, ସେମିତି ଆମେ ବୋହିକି ନେଇ ମେନ୍
ମେନ୍ ରୋଡ଼ ଯାଏ ବୋହିକି ନେଉଛନ୍ତି। ଏମର୍ଜେନ୍ସି ହେଲେ କି ଧର ଡେଲିଭରି କେସ୍ ହେଲା, ମେଡ଼ିକାଲ ହେଲା, ଏମିତି ଏଇଠୁ ବୋହିକି ଗାଡ଼ିରେ ନେଇକି ଯିବେ ମେନ୍ ରୋଡ଼, ମେନ୍ ରୋଡ଼ରୁ ହରିଚନ୍ଦନପୁର ଯିବ, ନହେଲେ ଡୁବୁରି ଯିବ, ଯାଜପୁର ରୋଡ଼।
ତାପରେ ସେଠୁ ନହେଲେ ଘସିପୁରା।
ଘସିପୁରା। ଆଉ ଏଇଟା ଘସିପୁରା ବ୍ଲକରେ ଯାଉଛି ନାଇଁ? ଏଇ ଗାଁ ଲୋକମାନେ ସବୁ ଚଳନ୍ତି କେମିତି ଏଠି? ଚାଷବାସ ମୁଖ୍ୟ?
ମୁଖ୍ୟ ଏଠି ଚାଷବାସ, ଯେଉଁ ବାଇଗଣ ଫାଇଗଣ।
ବାଇଗଣ ତ ସବୁଆଡ଼େ ଲାଗିଛି, ବଢ଼ିଆ ବାଇଗଣ।
ବାଇଗଣ, ବିଲାତି ଏମିତି ରୋଇଛୁ ଆଉ ହାଟ ବାଟ ନେଇକି ବେପାର କରୁଛୁ।
ଏଠି ଅଙ୍ଗନବାଡ଼ି କେନ୍ଦ୍ର ଅଛି?
ଅଙ୍ଗନବାଡ଼ି କେନ୍ଦ୍ରଟା ଅଛି, କିନ୍ତୁ ଘର କରିନାହାନ୍ତି, ଘର ବି।
ଜିନିଷ ଆସୁଛି?
ଜିନିଷ ଆସୁଛି।
କିନ୍ତୁ ଘର ନାହିଁ।
ଘର।
ଆଚ୍ଛା, ସ୍କୁଲ ପିଲାମାନେ କେମିତି ଯାଆନ୍ତି ଏଠୁ? କେଉଁଠି ସ୍କୁଲ ଅଛି?
ସ୍କୁଲ ଆଖପାଖରେ ନାହିଁ, ଏଇ ଆମର ପଞ୍ଚାୟତ ବରିପାଳ ସେଇଠି ଅଛି।
ଏ ଯାଆନ୍ତି କେମିତି ପିଲା ସବୁ, ଛୋଟ ପିଲା?
ଛୋଟ ପିଲା ତ ଅଙ୍ଗନବାଡ଼ି ପଢ଼ିକି ତାପରେ ଆମେ ବାପା ମା ଯେମିତି ମାନେ ସରକାରୀ ଗଭର୍ଣ୍ଣମେଣ୍ଟ ଇଏରେ ଆଶ୍ରମ ଗୁଡ଼ା ଦେଇଛୁ ଆଉ।
ନବା ଆଣିବା। ଆଚ୍ଛା, ସେଇଠି ରହିଲା, ସେଇଠି ପାଠ ପଢ଼ିବ ରହିକି?
ରହିକି ପାଠ ପଢ଼ୁଛନ୍ତି।
ଆଚ୍ଛା, ମାନେ ତମର ରାସ୍ତା ସମସ୍ୟା କି ଦୂର ହେଇଗଲେ ସବୁ କିଛି କ୍ଲିଅର ହେଇଯିବ।
ସବୁ କିଛି ହେଇପାରିବ, ସ୍କୁଲ କି ସବୁ ସୁବିଧା ହେଇପାରିବ।
ସ୍କୁଲ, ଅଙ୍ଗନବାଡ଼ି, ରାସ୍ତା, ଲାଇନ୍। ଆମେ ଏଇପଟରେ ଆସିଥିଲେ, ଏପଟେ ରହିଲା ମେନ୍ ରୋଡ଼। ଆଉ ପ୍ରଥମେ ଯାଇଥିଲେ ଏପଟେ ଯେଉଁ ରାସ୍ତାଟା ରହିଲା, ଏପଟେ ଯାଇଥିଲେ ଧୁବଲାହୁଡ଼ିର 15ଟା ଖଣ୍ଡେ ଘର ଏପଟେ ରହିଛି। ଆଉ ଗୋଟେ ଜଙ୍ଗଲ ଭିତରେ ରାସ୍ତା ରହିଛି, ଏଇପଟରେ ଏବେ ଯିବା ସେଇ ଧୁବଲାହୁଡ଼ି ଗାଁ, ସେଇ ଗାଁ ଧୁବଲାହୁଡ଼ି। ଆଉ ସେ ଗାଁର ଆଉ କିଛି ଘର, ଆଉ କିଛି ପରିବାର ଏଇପଟେ ମଧ୍ୟ ବସବାସ କରୁଛନ୍ତି। ଯାହା ହଉ, ବାଇକ୍ରେ ଆଇଛ, ରକ୍ଷା ନାହିଁ ରେ।
ଆଉ କ'ଣ ଗାଡ଼ି ଯାଇ?
ଇଏ ଭାଇ ହାତୀ ଏରିଆ।
ବଢ଼ିଆ ଅଛି।
ଗୋଟେ ଘର, ଦୁଇଟା ଘର। ସେ ସେୟା କହୁଥିଲା, ଚାରି ପାଞ୍ଚଟା ଘର ଅଛି ଆଉ ନା। ଏମିତି କିଛି ଅଛି ଏଇ ଗାଁର ପରିବେଶ। ଏଇଠି ଗୋଟିଏ ଘର ଅଛି, ମାଟି ଘର, ଟାଇଲ୍ ଛପର ହେଇଛି। ଆଉ ସେପଟରେ ଆଉ ଚାରି ପାଞ୍ଚଟି ଘର ରହିଛି। ଟୋଟାଲ୍ ପାଞ୍ଚଟା ଘର ଏପଟ ସାହିରେ, ସେପଟେ ଥିଲା 20ଟା ଘର। କେତେ ସୁନ୍ଦର ପରିବେଶ, ପିଓର ଅକ୍ସିଜେନ୍, ଚାରିଆଡ଼େ ପାହାଡ଼, ଫ୍ରେଶ୍ ବାତାବରଣ, ଶାନ୍ତ। ଆତ ହେଇଛି ବା, ଏଇ ବଢ଼ିଆ ଆତ ହେଇଛି ଆଉ ସଲିଡ଼ ଆତ ହେଇଛି। ଆତ ହେଇଛି, ଭଣ୍ଡା ହେଇଛି, ପଣସ ଗଛ, ଭଣ୍ଡା ଗଛ ଚାରିଆଡ଼େ, କଖାରୁ ଗଛ, ବାଇଗଣ ସବୁ ଲାଗିଛି। ଏଇଠି ଆଉ ଗୋଟେ ଘର, ଦୁଇଟା ଘର। ଆଗରେ କେତେଟା ଘର ଅଛି? ତିନିଟା। ହଁ, ଏପଟେ ବାଟ ଅଛି ନା ମାଉସୀ? ଦୁଇଟା ଗଲା, ଏଇ ଏଠି ଗୋଟେ ତିନି, ସେ ଆଗରେ ଦୁଇଟା ଦେଖାଯାଉଛି, ଆଉ ପାଞ୍ଚ। ଆଉ ଖରା ଦିନେ ଏଇ ଯେଉଁ କଇଁଆ ଗଛଟା, କେଡ଼େ ବଡ଼ କଇଁଆ ଗଛ ଦେଖ। ହଁ, ଏ ଖରା ଦିନ ମାନେ ଏଠି ପୁରା ଚିଲ୍ଡ ଲାଗୁଥିବ, ପୁରା ଥଣ୍ଡା। ଏଠି ସପ ଖଣ୍ଡେ ପକେଇ, ଖଟିଆ ଖଣ୍ଡେ ପକେଇ, ପଖାଳ ବାଟି ଶୋଇପଡ଼ିବେ ଗଛ ମୂଳେ।
ବଢ଼ିଆ କଣ କରିଛନ୍ତି ସବୁ।
ଇଏ ରାସ୍ତା ଇଏ ହେଲା ଗାଁ ଭିତର ରାସ୍ତା, ପାଦ ଚଲା ରାସ୍ତା। ଏଠି ଖାଲି ବାଇକ୍ ଛଡ଼ା ଆଉ କିଛି ଗାଡ଼ି ଆସିବନି। ଇଏ ବି ସୋଲାର ପ୍ୟାନେଲ୍ ଲାଗିଛି। ଆପଣଙ୍କ ନାଁ?
ମୁଚିରାମ।
ପୁରା ନାଁ?
ମୁଚିରାମ।
ପୁରା ନାଁ ମୋଚିରାମ।
ମୁଚିରାମ ଆଜ୍ଞା। ରାସ୍ତା ତ ଆମେ ଯେ କହୁଛୁ ସଦାବେଳେ, ସବୁଦିନ ଇଲେକ୍ସନ ଟାଇମ୍ରେ ଏଇଥର ଯେ କହିନୁ ଯେ ରାସ୍ତା ଆଗେ ବାଗେଇ ଦେ, ତାହେଲେ ନହେଲେ ଦମୁନି।
ଭୋଟ ଦବୁ, ନହେଲେ ନାହିଁ।
କହିଲା ଯେ କରାଯିବ ସାଙ୍ଗେ, କାଲି ପରଦିନ ମେସିନ୍ ଲଗେଇକି କହିଲା। ତାହେଲେ ରାସ୍ତାଟା ସେଇଥିପାଇଁ ଆମେ ନିକେଇନୁ ସାଇଟ୍ ସାଇଟ୍।
ହୁଁ ହୁଁ
ନିକେଇଲା ପରେ ଆଉ ଯେ ରାସ୍ତା ଗାଡ଼ି ବି ଲାଗିଲା ନାହିଁ, ଆଉ କିଛି ନାହିଁ। ଆମେ କିଛି କରିଦେଇଛୁ। ଆଉ ନାହିଁ।
ଆଉ ନାହିଁ, ଯାହା ସରିଗଲା, ଇଲେକ୍ସନ ସରିଗଲା, ସବୁ ସରିଗଲା।
ସରିଗଲା, ସରିଲା।
ସରିଗଲା, ସରିଲା ଆଉ।
ସରିଲା।
ମେଡ଼ିକାଲ କେସ୍ରେ ଭାରି ଅସୁବିଧା ହେଉଥିବ ରାତିରେ?
ଆଜ୍ଞା, ବହୁତ।
ବହୁତ ହଇରାଣ।
ହଇରାଣ ପୁରା। ଏଇଠୁ ଆମେ ଆଜ୍ଞା ବାଇକ୍ରେ ନେଉଛୁ, ନହେଲେ କାନ୍ଧେଇକି ନେଉଛୁ ଇଏ ଦାନ୍ତ ଆଣି।
କାନ୍ଧେଇକି ନେଇକି ଯିବ। ଦାନ୍ତ ଆଣି।
ନା କ'ଣ ଇଏ ମାନେ ବାଇକ୍ ଯିବା ଆସିବା ହେଉଛି, ବାଇକ୍ରେ ନେଉଛୁ ଆଉ।
ବାଇକ୍ରେ ନେଉଛନ୍ତି। ତ ଶୁଣୁଥିଲେ ଗାଁ ଲୋକଙ୍କ କଥା, ଏ ସବୁ ସେଇ ଗୋଟିଏ ରାସ୍ତା ସମସ୍ୟା ସମସ୍ତଙ୍କର ମୁଖ୍ୟ ଅଭିଯୋଗ। ଗଛ ପୁରା ଖୁନ୍ଦି ହେଇକି ଚାରିଆଡ଼େ ନାଇଁ? ପଣସ ଗଛ, କଇଁଆ ଗଛ। ପଣସ ହେଇଛି ରେ। ଶୀତ ଦିନେ ତ ମାନେ ଭୟଙ୍କର ଥଣ୍ଡା ହେଉଥିବ ଏଠି ନା? ଆଉ ଚାରିଆଡ଼େ ପାହାଡ଼ ରହିଲା, ଜଙ୍ଗଲ ରହିଲା।
ସିଏ ତିନିଟା ଘର ଗଲା, ଦୁଇଟା, ଇଏ ତିନିଟା, ଚାରିଟା, ସେ ଚାରି ପାଞ୍ଚଟା ସିଏ କହୁଥିଲା। ଏଠି ଗୋଟେ କୋଠା ଘର ଛାତ ପଡ଼ିଛି। ଏଇଟା ବୋଧେ ଇନ୍ଦିରାବାସ କି କ'ଣ ହେଇଥିବ ନା। ଏଇ ସେ ସୋଲାର ଲାଗିଛି, ଚାରିଆଡ଼େ ସୋଲାର। ଏଇଟା ବୋଧେ ଗୁହାଳ ନାଇଁ? ଛେଳି ଘର, ଛେଳି ରହୁଛନ୍ତି। ଆଉ ଏଇଟା ଶେଷ ଘର। ଆଉ ତ ଏଇଟା ହେଲା ଶେଷ ଘର ଏ ଗାଁର। ଆଉ ପ୍ରାୟତଃ କେହି ଗାଁରେ ଦେଖାଉନାହାନ୍ତି। ଖରାବେଳ ସମୟ ବୋଧେ, ସମସ୍ତେ ଏଇ ବିଲବାଡ଼ି କାମରେ ବ୍ୟସ୍ତ ଅଛନ୍ତି। ମଉସା, ଏଇଟା ଆପଣଙ୍କ ଘର? ଏଇଠି ସୋଲାର ଲାଗିଛି। ଆଉ ଲାଇନ୍ ନାହିଁ ଗାଁରେ। କୁକୁଡ଼ା ଅଛି, ଢିଙ୍କି ଅଛି, ଦେଖୁଛୁ ମାନସ? ଏ ବହୁତ ଦିନ ପରେ ଗୋଟେ ଢିଙ୍କି ଦେଖିବାକୁ ମିଳିଲା। ଏଇ ଢିଙ୍କି ଏ ପ୍ରାୟ ଆଉ ଦେଖିବାକୁ ମିଳୁନି ଏ ଢିଙ୍କି ନାଇଁ। ହଁ, ପ୍ରାୟ ଆଉ ଦେଖିବାକୁ ମିଳୁନି। ଘରେ ସବୁ କେହି ନାହାନ୍ତି ଗାଁରେ, ସବୁ ବୋଧେ କାମକୁ ପଳେଇଛନ୍ତି। ଆଉ ମକା ଫକା ଲାଗିଛି ପଛଆଡ଼େ, ଦେଶୀ କୁକୁଡ଼ା ଚରୁଛନ୍ତି। ଶାନ୍ତି ପରିବେଶ। ଏ ଟ୍ରେନଟା ଯେ ଘଁ ଘଁ କରୁଛି। ମଉସା, ଏଟା ଲେମ୍ବୁ ନା କାନ୍ଧିଆ? କାନ୍ଧିଆ ଭର୍ତ୍ତି ହେଇଛି ଗଛରେ। ଆଉ ମଉସା, ଆପଣଙ୍କ ନାଁ କ'ଣ?
ଗଣେଶ ପତି।
ଗଣେଶ
ପତି।
ପର୍ତ୍ତି।
ରାସ୍ତା କାହିଁ ଆଉ କେତେ ନା।
କରୁନାହାନ୍ତି? ଏ ଗାଁରେ ବୋଧେ ସବୁ ଯାଇଛନ୍ତି ବିଲ ଫିଲ କାମ କରିବାକୁ, କେହି ନାହାନ୍ତି ଗାଁ।
ନା।
ଖାଲି ପଡ଼ିଛି ମାନେ ଏଇ ଖରାବେଳଟା। ଏଇଟା କ'ଣ ବାଇଗଣ ଗଛ ଲାଗିଛି ନା?
ବାଇଗଣ।
ଏ ସବୁଆଡ଼େ ବାଇଗଣ, ବଢ଼ିଆ ବାଇଗଣ ଗଛ ଲାଗିଛି। ସେଇଟା କ'ଣ ମକା ଗଛ ମଉସା ସେପଟେ?
ହଁ, ମକା।
ମକା, ବାଇଗଣ। ଏଠି ଫ୍ୟାନ୍ ଦରକାର ନାହିଁ ନାଇଁ। ହଉ ମଉସା, ଆମେ ଆସିଲୁ। ଆଉ ଘର ନାହିଁ ଆଗକୁ, ସରିଗଲା ଏତିକି ସରିଲା, ଏପଟେ ଶେଷ। ଆଉ ଲଙ୍ଗଳ ଯାହା ହଉ, ନୂଆ ଜିନିଷ ଗୋଟେ ମିଳିଲା ବହୁତ ଦିନ ପରେ, ଢିଙ୍କିଟା ଦେଖାହେଲା। ତ ଶୁଣୁଥିଲେ ଗାଁ ଲୋକଙ୍କ କଥା। ରାସ୍ତା ସମସ୍ୟା ଯୋଗୁଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକମାନେ। ଖଟିଆରେ ବୁହା ହେଉଛନ୍ତି ଏମର୍ଜେନ୍ସି ପଡ଼ିଲେ। ପିଲାମାନେ ମଧ୍ୟ ସ୍କୁଲ ଯେଉଁ ଅଛି ବହୁତ ଦୂରରେ ଅଛି, ଆଶ୍ରମ ସ୍କୁଲରେ ରହିକି ପଢ଼ାପଢ଼ି କରୁଛନ୍ତି। ତ ଗାଁରେ କରେଣ୍ଟ ବି ନାହିଁ, ଯେହେତୁ ରାସ୍ତା ନାହିଁ, ଇଲେକ୍ଟ୍ରିସିଟି ମଧ୍ୟ ଆସିପାରୁନାହିଁ ଗାଁକୁ। ତ ସରକାରଙ୍କୁ ଏତିକି ଅନୁରୋଧ, ଏଇ ଯେଉଁ ରାସ୍ତା ଖଣ୍ଡେ ଯଦି କରିଦିଅନ୍ତେ, ଗାଁ ଲୋକଙ୍କର ଏଇ ଯେଉଁ ସବୁ ସମସ୍ୟା ରହିଛି ନିଶ୍ଚିନ୍ତ ସମାଧାନ ହେଇଯାଆନ୍ତା। ଏଟା ତ ଖାଲି ବାଇକ୍ ଛଡ଼ା ଆଉ କୌଣସି ଗାଡ଼ି ଯିବନି। ତ ବର୍ତ୍ତମାନ ଆମେ ଫେରୁଛୁ ସେ ମେନ୍ ରୋଡ଼ ପାଖକୁ। ଆଉ ମେନ୍ ରୋଡ଼ ପାଖରେ ପହଞ୍ଚିଲେ ହିଁ ପ୍ରପର୍ ଲୋକେସନଟା ଜାଣିପାରିବେ। ଏ ମେନ୍ ରୋଡ଼ ହେଇଗଲା, ଆଉ ଜମା 1 କିଲୋମିଟର ଭଳିଆ ହେବ। ଏଇଠି ମେନ୍ ରୋଡ଼ ହେଇଗଲା। ଆଉ ଆମେ ଆସିଲେ ଏଇପଟରୁ, ଏଇଠୁ ମାତ୍ର 1 କିଲୋମିଟର ସେ ଗାଁଟି। ଯେଉଁ ଜାଗାଟି ଦେଖୁଛନ୍ତି, ଏ ଜାଗା ବା ଛକର ନାଁ ଶଗଡ଼ପଟା। ଆଉ ଏଇ ଯେଉଁ ମନ୍ଦିରଟି ସାମ୍ନାରେ ଅଛି, ଇଏ ମା ଦାନ୍ତୁଆଣୀ ପୀଠ ବା ମା ଦାନ୍ତୁଆଣୀଙ୍କ ମନ୍ଦିର ରହିଛି ଏଠି। ଆଉ ଏଇଟା ହେଲା ଡୁବୁରିରୁ ଯେଉଁ ରାସ୍ତାଟି କେଉଁଝର ଯାଇଛି, ଏଇଟା ହେଲା ସେଇ ନ୍ୟାସନାଲ୍ ହାଇୱେ। ତ ମେନ୍ ରୋଡ଼ରୁ ଏତେ ପାଖରେ ଥାଇକି ମଧ୍ୟ ଗାଁକୁ ଖଣ୍ଡିଏ ରାସ୍ତାର ସୁବିଧା ନାହିଁ।